ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସରେ ନବଜାଗରଣ ଯୁଗ ଓ ସତ୍ୟବାଦୀ ଧାରାର ଅବଶିଷ୍ଟାଂଶ ପଢ଼ିବା। ଏହା ପୂର୍ବରୁ ନବଜାଗରଣ ସମୟର ଯେଉଁ ପରିସ୍ଥିତି ଥିଲା ସେ ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ନବଜାଗରଣ ପୂର୍ବର ଯେଉଁ ସାହିତ୍ୟିକ ଗଣ ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଦେଖିବା, ନବଜାଗରଣର ପରବର୍ତ୍ତୀ ସମୟରେ ଆସିଲା ସତ୍ୟବାଦୀ ସାହିତ୍ୟ ଧାରା ବା ସତ୍ୟବାଦୀ ଯୁଗ। 1909ରୁ 1925 ମସିହା ସମୟ ଅବଧିକୁ ସତ୍ୟବାଦୀ ଯୁଗ ବୋଲି କୁହାଗଲା। ପ୍ରକୃତରେ ଏହା ଗୋଟେ ଯୁଗ ନୁହେଁ, କାରଣ 10 ବର୍ଷରେ ଗୋଟିଏ ଯୁଗ ବୋଲି ଆମେ ତାକୁ କହିପାରିବା ନାହିଁ। ଏହା ହେଉଛି ଗୋଟେ ନୂତନ ଚେତନା ଓ ଭାବଧାରା ସମନ୍ୱିତ ଏକ ସମୟ, ଯେଉଁଥିରେ ଗୋଟେ ନୂତନ ଭାବ ବିଭିନ୍ନ ଦିଗକୁ ପ୍ରଭାବିତ କରିଥିଲା। 1980 ମସିହାରୁ 1909 ମସିହା ପର୍ଯ୍ୟନ୍ତ ଯେଉଁ ସମୟ ଥିଲା, ତାହା ଥିଲା ନବଚେତନାର ସମୟ, ନବଜାଗରଣର ପରବର୍ତ୍ତୀ ସମୟ, ଯାହାକୁ କି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପର୍ଯ୍ୟାୟ ବୋଲି ଗ୍ରହଣ କରାଯାଏ। ଆମେ ଜାଣିଛନ୍ତି, 1803 ମସିହାରୁ ଇଂରେଜମାନଙ୍କର ଶାସନ ଆରମ୍ଭ ହୋଇଥିଲା ଆଉ ଖ୍ରୀଷ୍ଟିଆନ ପାଦ୍ରୀମାନେ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଓଡ଼ିଶା ଆସିଥିଲେ। ଶାସନ କାର୍ଯ୍ୟରେ ସହାୟତା କରିବାକୁ ସେମାନେ ବଙ୍ଗଦେଶରୁ କିଛି ବୃତ୍ତିଭୋଗୀ ବ୍ୟକ୍ତିଙ୍କୁ ଆଣିଥିଲେ ଏ ରାଜ୍ୟକୁ, ଆଉ ସେମାନେ ଓଡ଼ିଆ ଭାଷାକୁ ବିଲୁପ୍ତ କରିବାର ଚକ୍ରାନ୍ତ କରିଥିଲେ। ଏଇଭଳି କେତେ ଗୁଡ଼ିଏ କାରଣ ଥିଲା, ଯେଉଁ କାରଣରୁ କି ଓଡ଼ିଶାର ମାଟି, ଓଡ଼ିଶାର ଧର୍ମ, ସଂସ୍କୃତି ସଙ୍କଟର ସମ୍ମୁଖୀନ ହୋଇଥିଲା। ତେଣୁ ଇଂରାଜୀ ଶିକ୍ଷାର ପ୍ରଚଳନ ଫଳରେ ଯେଉଁ ନୂତନ ଯୁବଗୋଷ୍ଠୀ ଆତ୍ମପ୍ରକାଶ କଲେ, ସେମାନଙ୍କ ମନ ଓ ପ୍ରାଣରେ ଜାତୀୟ ଚେତନା ସୃଷ୍ଟି ହୋଇଥିଲା ଏବଂ ସେମାନେ ଓଡ଼ିଶାକୁ ଏହି ସଙ୍କଟରୁ ବଞ୍ଚାଇବାକୁ ଆଗଭର ହୋଇଥିଲେ। କ୍ରମେ ଏହି ଚେତନା ଧୀରେ ଧୀରେ ପ୍ରସାରିତ ହେବାକୁ ଲାଗିଲା ଏବଂ ଓଡ଼ିଶା ସ୍ୱାର୍ଥ ବିରୋଧୀ କାର୍ଯ୍ୟକଳାପର ଯେଉଁ ପ୍ରତିକ୍ରିୟା, ସେଥିରୁ ସୃଷ୍ଟି ହେଲା ନବଚେତନା ଏବଂ ଏଇ ନବଚେତନା କ୍ରମଶଃ ସାହିତ୍ୟ ମଧ୍ୟକୁ ସଞ୍ଚରିଥିଲା ଏବଂ ଧୀରେ ଧୀରେ ସାହିତ୍ୟ ମଧ୍ୟ ବିକଶିତ ହେବାକୁ ଲାଗିଲା। ଯେଉଁ ପ୍ରାଚୀନ ସମୟର ଯେଉଁ ସମୃଦ୍ଧ ଘଟଣା ଭଳି ଯେଉଁ ସଂସ୍କୃତ ସାହିତ୍ୟାନୁସାରୀ ମଧ୍ୟଯୁଗୀୟ ସାହିତ୍ୟ ବଦଳରେ ପାଶ୍ଚାତ୍ୟ କଥାବସ୍ତୁର ବ୍ୟବହାର ବହୁଳ ଭାବରେ ଏଥିରେ ହେଲା। ପ୍ରାଚ୍ୟ ପାଶ୍ଚାତ୍ୟର ସୁନ୍ଦର ସମନ୍ୱୟ ଆରମ୍ଭ ହେଲା ଓଡ଼ିଆ ସାହିତ୍ୟରେ, କାରଣ ରାଧାନାଥ ରାୟ ପାଶ୍ଚାତ୍ୟ ସାହିତ୍ୟର ଅନୁକରଣ ଏବଂ ଆମ ପ୍ରାଚୀନ ସାହିତ୍ୟର, ପ୍ରାଚ୍ୟ ସାହିତ୍ୟର ଭାବଧାରା ସହିତ ସମ୍ମିଶ୍ରଣ କରାଇଥିଲେ ଏବଂ ସାହିତ୍ୟ ଆଉ ଅଯଥା ଅଳଙ୍କାର ଦ୍ୱାରା ଭାରାକ୍ରାନ୍ତ ନ ହୋଇ ସୁଖବୋଧ୍ୟ, ସହଜବୋଧ୍ୟ ହେଲା, ସ୍ୱଚ୍ଛନ୍ଦ ମଧ୍ୟ ହେଇପାରିଲା। ଏଇ ଯେଉଁ ନୂତନ ରୂପ ଧାରଣ କଲା, ଏହାର ଶ୍ରେୟ ରାଧାନାଥ ରାୟଙ୍କୁ ଦିଆଯାଏ। ସେଥିଲାଗି ତାଙ୍କ ନାମ ଅନୁସାରେ ଯୁଗର ନାମ ହେଲା ଆଧୁନିକ ଯୁଗ। କାବ୍ୟ କବିତାର ରଚନା ଶୈଳୀରେ ପୂର୍ବରୁ ପ୍ରଚଳିତ ଥିବା ଯେଉଁ ପ୍ରାନ୍ତ ଅକ୍ଷରର ମିଳନ ପୂର୍ବକ ଉପଧାକୁ ପରିତ୍ୟାଗ କରି ରାଧାନାଥ ଗୋଟିଏ ନୂତନ ଉପଧା ମିଳନର ପ୍ରଚଳନ କଲେ। ପ୍ରାନ୍ତ ଅକ୍ଷର ସହିତ ଉପାନ୍ତ ଅକ୍ଷରର ଅନ୍ତର୍ବର୍ତ୍ତୀ ସ୍ୱରବର୍ଣ୍ଣର ସମତା ରକ୍ଷା ଉପରେ ସେ ଗୁରୁତ୍ୱ ଦେଲେ। ସାହିତ୍ୟରେ ଯେଉଁ ଧର୍ମମୂଳକ ଆଖ୍ୟାନ ଧୀରେ କ୍ରମେ ଅପସରିଗଲା, ତା ସହିତ ପ୍ରେମମୂଳକ କାବ୍ୟ ଚେତନା ମଧ୍ୟ ଧୀରେ ଧୀରେ ସାହିତ୍ୟ ମଧ୍ୟରୁ ଦୂରେଇଗଲା। କଳ୍ପଲୋକର କାହାଣୀ ବଦଳରେ ଧୂଳି ମାଟିର ମଣିଷଙ୍କ କଥା ସାହିତ୍ୟରେ କୁହାଗଲା ଆଉ ବାସ୍ତବ ଚିନ୍ତାଧାରା, ବାସ୍ତବ ଘଟଣା, ବାସ୍ତବ ପରିବେଶରେ ସାହିତ୍ୟକୁ ବାସ୍ତବମୁଖୀ ହେବାକୁ ପଡ଼ିଲା। ତେବେ ନବଚେତନାର ସାହିତ୍ୟ ହୋଇଥିବାରୁ ଏଥିରେ ଜାତୀୟତାବାଦର ଚିନ୍ତାଧାରା ମଧ୍ୟ ସ୍ଥାନ ପାଉଥିଲା। ଦେଶବାସୀଙ୍କ ମନରେ ସଂସ୍କୃତି ଏବଂ ସ୍ୱାଧୀନତା ସମ୍ବନ୍ଧରେ ଯେଉଁ ନବଜାଗରଣ ସୃଷ୍ଟି ହେଇଥିଲା, ତାହା ଏହି ସାହିତ୍ୟ ଦ୍ୱାରା ହିଁ ସମ୍ଭବ ହୋଇପାରିଲା। ଫଳରେ ପୂର୍ବ ରଚନାବଳୀ ଯେଉଁ ଥିଲା, ଆମର ମଧ୍ୟଯୁଗୀୟ ସାହିତ୍ୟ ଥିଲା, ସେ ସାହିତ୍ୟରେ କାବ୍ୟର ଯେଉଁ ଆତ୍ମିକ ଆଙ୍ଗିକ ଆତ୍ମିକ ବ୍ୟବସ୍ଥା ଯାହା ଥିଲା, ତାହାର ପରିବର୍ତ୍ତନ ଘଟିଲା ଏହି ସମୟରେ। ରୂପରେ ମଧ୍ୟ ପରିବର୍ତ୍ତନ, ଆଙ୍ଗିକ ଏବଂ ଆତ୍ମିକ ଉଭୟ ରୂପରେ ପରିବର୍ତ୍ତନ ଆସିଲା। ପୂର୍ବରୁ ସାହିତ୍ୟରେ ଯେଉଁ ପୁରାଣ, ଭଜନ, ଜଣାଣ, ଚୌପଦୀ, ଚଉତିଶା, ସଙ୍ଗୀତ, ଛନ୍ଦ ଆଦିର ଏସବୁ ଥିଲା, ତାହାକୁ ପରିତ୍ୟାଗ କଲା ଏବଂ କ୍ରମେ ଗଦ୍ୟ ସାହିତ୍ୟର ବିକାଶ ହେଲା। ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ଆଲୋଚନା, ଅନୁବାଦ ସାହିତ୍ୟ, ଭ୍ରମଣ ସାହିତ୍ୟ, ଶିଶୁ ସାହିତ୍ୟ ଆଦି ନୂତନ ରୂପରେ ଏଗୁଡ଼ିକ ପ୍ରକାଶିତ ହେଲେ। ଏଥିସହିତ ସାହିତ୍ୟ ମାର୍ଜିତ, ସରଳ, ସାବଲୀଳ ଏବଂ ସୁଖବୋଧ୍ୟ ହୋଇପାରିଲା। ପାଶ୍ଚାତ୍ୟ ଶିକ୍ଷା ପ୍ରାପ୍ତ ଶିକ୍ଷିତ ବ୍ୟକ୍ତିଗଣଙ୍କ ଦ୍ୱାରା ଏହା ଆଦୃତି ଲାଭ କଲା ଏହି ରଚନା ଗୁଡ଼ିକ ଏବଂ ଜାତୀୟତାବାଦୀ ସାହିତ୍ୟ ସୃଷ୍ଟି ହେଲା ଏହି ସମୟରୁ। କାରଣ ସେଇ ଯେଉଁ ସ୍ୱାଧୀନଚେତା ବ୍ୟକ୍ତିମାନେ ସବୁ ଥିଲେ, ସେମାନେ ଜାତୀୟବାଦୀ ସାହିତ୍ୟ ସୃଷ୍ଟି କରିବାକୁ ଚେଷ୍ଟା କଲେ। ରାଧାନାଥ ରାୟ ଯେଉଁ ଭାବଧର୍ମର ସାହିତ୍ୟ ସୃଷ୍ଟି କଲେ, ତାହା ଆଧୁନିକ ଓଡ଼ିଆ ସାହିତ୍ୟ ଭାବରେ ପରିଚିତ ହେଇଥିଲା। ନା ଆଧୁନିକ ଓଡ଼ିଆ ସାହିତ୍ୟର ଦ୍ୱିତୀୟ ପର୍ଯ୍ୟାୟ ଥିଲା ସତ୍ୟବାଦୀ ସାହିତ୍ୟ। ଆରମ୍ଭରୁ ପିଲାମାନଙ୍କୁ କହିଥିଲି ଯେ ସତ୍ୟବାଦୀ ଯୁଗ ବା ସତ୍ୟବାଦୀ ସାହିତ୍ୟର ଭାବଧାରା ଆମେ ଯେଉଁ ପଢ଼ୁଛେ, ତାହାର ପୃଷ୍ଠଭୂମିରେ ଆମେ ରାଧାନାଥ ରାୟ ଏବଂ ଆଧୁନିକ ଯୁଗର ଉନ୍ମେଷ ବିକାଶ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ସତ୍ୟବାଦୀ ଯୁଗ ବିଷୟରେ ପଢ଼ିବା। ତେବେ ଆଧୁନିକ ଯୁଗ ଯେଉଁ ଆରମ୍ଭ ହୋଇଥିଲା, ତାର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ସତ୍ୟବାଦୀ ସାହିତ୍ୟ। ଏହାର ବ୍ୟାପ୍ତି ହେଉଛି 1910 ମସିହାରୁ 1921 ମସିହା, ମାତ୍ର 11 ବର୍ଷର ସମୟ। ଏବଂ ଏହି ସମୟଟି ଥିଲା ପୁଣ୍ୟଶ୍ଲୋକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମୟ। ଏହି ସମୟରେ ସେ ନେତୃତ୍ୱ ନେଇଥିଲେ ଓଡ଼ିଆ ଜାତି, ଭାଷା ଏବଂ ସାହିତ୍ୟର। ଓଡ଼ିଆ ଜାତିକୁ ସ୍ୱାଧୀନ କରିବା, ଓଡ଼ିଆ ଭାଷାର ମର୍ଯ୍ୟାଦା ବୃଦ୍ଧି କରିବା ଏବଂ ଗୋଟେ ନୂତନ ଭାବଧାରାର ସାହିତ୍ୟ ସୃଷ୍ଟି କରିବା, ଏହା ଥିଲା ତାଙ୍କର ଉଦ୍ଦେଶ୍ୟ। ଏବଂ ସେଥିପାଇଁ ଓଡ଼ିଆ ସାହିତ୍ୟର ଗୋଟେ ନୂତନ ସ୍ୱର ଶୁଣିବାକୁ ମିଳିଥିଲା। ସତ୍ୟବାଦୀ ଗୋଷ୍ଠୀର କବିଗଣ ଆଧୁନିକ ଜୀବନରେ ଏବଂ ଆଧୁନିକ କାବ୍ୟ ସ୍ରୋତରେ ପରିବର୍ତ୍ତନ ଆଣିଲେ। ସେଇ ସାହିତ୍ୟ ତ୍ୟାଗ, ସାଧନା ଏବଂ ନିଷ୍ଠା ଉପରେ ତାହା ଥିଲା ପ୍ରତିଷ୍ଠିତ। ସେ ଯେଉଁ ଆଧୁନିକ ଜୀବନ ସ୍ରୋତ ଯେଉଁ ସୃଷ୍ଟି ହେଇଥିଲା, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସତ୍ୟବାଦୀଠାରେ ଗୋଟିଏ ବିଦ୍ୟାଳୟ ସ୍ଥାପନ କଲେ, ବନ ବିଦ୍ୟାଳୟ ସ୍ଥାପନ କଲେ। 1909ରୁ 1910 ଭିତରେ ତାହା ପ୍ରତିଷ୍ଠା ହେଲା। ଏହି ସମୟରେ ଏଥିରେ ତାଙ୍କୁ ସହଯୋଗ କରିଥିଲେ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ, ପଣ୍ଡିତ କୃପାସିନ୍ଧୁ ଓ ଆଚାର୍ଯ୍ୟ ହରିହର। ଏମାନେ ମଧ୍ୟ ଥିଲେ 5 ଜଣ ସଖା। ଷୋଡ଼ଶ ଶତାବ୍ଦୀର ପଞ୍ଚସଖାଙ୍କ ଭଳି ଏମାନେ ମଧ୍ୟ ପଞ୍ଚସଖା ଥିଲେ। ଏମାନେ ସବୁ ଥିଲେ ଉଚ୍ଚଶିକ୍ଷିତ। ଏ ପଞ୍ଚସଖା ପଣ୍ଡିତ ବାସୁଦେବ ଏବଂ ପଣ୍ଡିତ ଲିଙ୍ଗରାଜ ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିଲେ। ଆଉ ସେମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିଲେ ପଣ୍ଡିତ ଗୋପବନ୍ଧୁ। ଏଇ ଯେଉଁ ଗୋଷ୍ଠୀଟି ଏକତ୍ରିତ ହେଇଥିଲେ, ସମାଜରେ ସାହିତ୍ୟିକ ଏବଂ ସାହିତ୍ୟିକ, ସାଂସ୍କୃତିକ ଏବଂ ରାଜନୈତିକ ଆନ୍ଦୋଳନର ମୁଖ୍ୟ ଭୂମିକା ଏମାନେ ଗ୍ରହଣ କରିଥିଲେ। ଏଇ 5 ଜଣ ନୂତନ ଭାବଧର୍ମର ସାହିତ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ। ସମାଜସେବୀ, ପରଦୁଃଖ କାତରତା ଏବଂ ପ୍ରାଚୀନ ପରମ୍ପରା ପ୍ରେରଣାରେ ଭବିଷ୍ୟତ ଗଠନର ଭାବମୂର୍ତ୍ତି ସତ୍ୟବାଦୀ ପଣ୍ଡିତମାନଙ୍କ ସାଧନାରେ ନିହିତ ଥିଲା। ସେମାନେ ସମାଜ ସେବା କରୁଥିଲେ, ପର ଦୁଃଖରେ କାତର ହେଉଥିଲେ, ପର ଦୁଃଖରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ଏବଂ ପ୍ରାଚୀନ ପରମ୍ପରାର ପ୍ରେରଣାରେ କେମିତି ଭବିଷ୍ୟତ ଗଠନ ହେଇପାରିବ ତାହା ସେମାନଙ୍କର ଲକ୍ଷ୍ୟ ଥିଲା। ଦେଶ ଓ ଜାତିର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ଦେଶ ଓ ଜାତି ଗତି କରୁଥିଲା, ସେଇ ଜାତିର ଆତ୍ମବିକାଶ, ଆତ୍ମବିଶ୍ୱାସ ଏ ଉଭୟକୁ ଜାଗ୍ରତ କରିବା ପାଇଁ ଏଇ ସତ୍ୟବାଦୀର ମୁଖ୍ୟ ବ୍ୟକ୍ତିଗଣ ସାହାଯ୍ୟ କରିଥିଲେ। ଏମାନେ ଯେଉଁ ସାହିତ୍ୟ ସୃଷ୍ଟି କଲେ, ସେଥିରେ ଏହି ନୂତନ ଚେତନା ଦେଖିବାକୁ ମିଳିଲା। ପ୍ରକାରାନ୍ତରେ କହିବାକୁ ଗଲେ ସାହିତ୍ୟର ନବଜାଗରଣ ଏଇମାନଙ୍କ ଦ୍ୱାରା ହିଁ ହେଇଥିଲା। ବିଂଶ ଶତାବ୍ଦୀର ଆଦ୍ୟ ସମୟ ହିଁ ଜାତୀୟ ଜାଗରଣର ପ୍ରଥମ ସୋପାନ। ଓଡ଼ିଆ ସାହିତ୍ୟରେ ଏହା ଥିଲା ଜାତୀୟ ଚେତନାର ସମୟ, ଆଉ ଏହାକୁ ସତ୍ୟବାଦୀ ଯୁଗ ବୋଲି କୁହାଯାଉଥିଲା, କାହିଁକିନା ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠା ଏହି ସମୟରେ ହେଇଥିଲା। ଗୋପବନ୍ଧୁ ଦାସ ତାହାକୁ କରିଥିଲେ ଏବଂ ସେଇ ସ୍ଥାନଟି ଥିଲା ଏଇ ଗୋଷ୍ଠୀର, ଏଇ ପଞ୍ଚସଖାଙ୍କର କର୍ମଭୂମି। ତେଣୁ ସେହି ସ୍ଥାନରୁ ହିଁ ଦେଶ ଏବଂ ଜାତି ପାଇଁ, ଭାଷା ଏବଂ ମାତୃଭୂମିର ସୁରକ୍ଷା ପାଇଁ ସବୁ ଯୋଜନାମାନ ପ୍ରସ୍ତୁତ ହେଉଥିଲା ଏବଂ ସମସ୍ତେ ଥିଲେ କର୍ତ୍ତବ୍ୟନିଷ୍ଠ, କର୍ମନିଷ୍ଠ, ଆଦର୍ଶ ଶିକ୍ଷକ। ଆଉ ସେମାନଙ୍କର ଚିନ୍ତାଧାରା ମଧ୍ୟ ଥିଲା ଉନ୍ନତ, ଜାତୀୟତା ଭାବରେ ସେମାନେ ସବୁ ଥିଲେ ଉଦ୍ବୁଦ୍ଧ। ତେବେ ଏଇ ସତ୍ୟବାଦୀ ବନବିଦ୍ୟାଳୟ ବିଷୟରେ ଟିକେ ଜାଣିବା ଦରକାର, କାରଣ ସତ୍ୟବାଦୀ ଏମିତି ଆମେ ନାଁ ଶୁଣୁଛେ, ତେଣୁ ତା'ର ବନବିଦ୍ୟାଳୟ ଯେଉଁ ଅଛି ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। କ'ଣ ପାଇଁ ଯୁଗର ନାମକରଣ ହେଇଗଲା ସେଇ ବନବିଦ୍ୟାଳୟ ଦ୍ୱାରା, ସେ ବିଷୟରେ ଜାଣିବା। ସତ୍ୟବାଦୀ ଯୁଗର ନାମକରଣ ବୋଧହୁଏ ସତ୍ୟବାଦୀର ବକୁଳ ଛୁରିଆନା କୁଞ୍ଜତଳେ ଗୋପବନ୍ଧୁଙ୍କ ପ୍ରେରଣାରେ ପ୍ରତିଷ୍ଠିତ ବନବିଦ୍ୟାଳୟ ଅନୁସାରେ ହେଇଥିଲା। ସେ ଜିନିଷଟା ଆମେ ବି ଅନୁଭବ କରୁଛେ ଯେ ବୋଧହୁଏ ଏଇ କାରଣରୁ ଏଇ ସତ୍ୟବାଦୀ ଯୁଗର ନାମ ହେଇଥିଲା। ଓଡ଼ିଆ ଜାତି, ଭାଷା, ସାହିତ୍ୟର ଉନ୍ନତି ସାଧନ କରିବା ପାଇଁ ମହାଭାରତୀୟ ଆଦର୍ଶ ଅନୁସାରେ ମନୁଷ୍ୟ ପ୍ରାଣରେ ମାନବିକତାବାଦ, ଦେବତ୍ୱର ବିକାଶ ପାଇଁ ସମଗ୍ର ଓଡ଼ିଆ ଜାତିକୁ ଉଦ୍ବୁଦ୍ଧ କରିବା ନିମନ୍ତେ ଗୋପବନ୍ଧୁ ଦାସଙ୍କର ବନବିଦ୍ୟାଳୟ ସ୍ଥାପନ କରିବା ଓଡ଼ିଆମାନଙ୍କ ପାଇଁ ଶୁଭଙ୍କର ଥିଲା। ଏହା ସହିତ ଗୋପବନ୍ଧୁ ଅନୁଭବ କରିଥିଲେ, ଗୋପବନ୍ଧୁ ଦାସ ଅନୁଭବ କରିଥିଲେ ଯେ ଶିକ୍ଷାର ଅଭାବ ହେତୁ ଜାତି ମଧ୍ୟରେ ପ୍ରକୃତ ଜୀବନବୋଧ ଜାଗ୍ରତ ହୋଇପାରୁନାହିଁ। ତେଣୁ ଏପରି ଗୋଟେ ବିଦ୍ୟାଳୟ ସେ ସ୍ଥାପନ କଲେ ଯେଉଁଥିରେ କି ତ୍ୟାଗ, ସେବା, ଚରିତ୍ର ଗଠନ ଓ ଜାତୀୟ ଭାବ ଚେତନାର ବିକାଶ ସମ୍ବନ୍ଧରେ ଶିକ୍ଷା ଦିଆଯାଇପାରିବ। ସେଥିପାଇଁ ସେ ଏଭଳି ଗୋଟେ ବିଦ୍ୟାଳୟର ସ୍ଥାପନ କଲେ ଯେଉଁଠି ଛାତ୍ରଶକ୍ତି ନିର୍ମାଣ କରିବା ଥିଲା ଏ ବିଦ୍ୟାଳୟର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। କେହି କେହି ଏ ବନ ବିଦ୍ୟାଳୟକୁ ମଣିଷ ଗଢ଼ା କାରଖାନା ବୋଲି ମଧ୍ୟ କହୁଥିଲେ। ଏ ସମ୍ପର୍କରେ ମଧ୍ୟ ବହୁ ଗବେଷକ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି, କାରଣ ସେମାନେ ହିଁ ଅନୁଭବ କରିଥିଲେ ଯେ ସାଧକମାନେ ସାହିତ୍ୟ ଓ ସାଧନାରେ ମାନବ ସମାଜ ସହ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଉଗ୍ର ଜାତୀୟତାବାଦ ଦ୍ୱିତୀୟକ ସାହିତ୍ୟ ସୃଷ୍ଟି କରିବାରେ ଜଣେ ଜଣେ ଥିଲେ ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ। ତେଣୁ ମାନବର ସାମାଜିକ ଆତ୍ମିକ ବିକାଶ ନିମନ୍ତେ ଏମାନଙ୍କର ସାହିତ୍ୟ ଗୋଟେ ବିରାଟ ବଡ଼ ଭୂମିକା ଗ୍ରହଣ କରିଥିଲା। ସାଂସ୍କୃତିକ ଜାଗରଣ ସଙ୍ଗେ ଜାତୀୟ ଚରିତ୍ର ଗଠନ ଏବଂ ସମାଜ ସଂସ୍କାର ଠାରୁ ଆରମ୍ଭ କରି ରାଜନୈତିକ ଆନ୍ଦୋଳନ ପର୍ଯ୍ୟନ୍ତ ଏମାନେ ସବୁଥିରେ ଅଂଶଗ୍ରହଣ କରୁଥିଲେ। ଆଉ ଏମାନଙ୍କର କର୍ମପ୍ରବଣତା ଥିଲା, ଘନିଷ୍ଠ ସାଧନା ଥିଲା, ଆଉ ଏମାନେ ତ୍ୟାଗର ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ତେବେ ପ୍ରାଚୀନ ଗୁରୁକୁଳ ଆଦର୍ଶରେ ଅନୁପ୍ରାଣିତ ସତ୍ୟବାଦୀ ବନବିଦ୍ୟାଳୟ 1909ରେ 9 ମସିହା କୁମାର ପୂର୍ଣ୍ଣମୀ ଦିନ ପ୍ରତିଷ୍ଠିତ ହେଲା। ଏହି ବିଦ୍ୟାଳୟଟି ରବୀନ୍ଦ୍ରନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ଶାନ୍ତିନିକେତନ ଏବଂ ପୁନାର ଫର୍ଗୁସନ କଲେଜ ପରି ତ୍ୟାଗ, ସେବା ମନୋଭାବ ଜାଗ୍ରତ କରିବା ନିମନ୍ତେ ପ୍ରତିଷ୍ଠିତ ହୋଇଥିଲା। ମହାନ ମାନବୀୟ ଚିନ୍ତାଧାରା, ସମାଜ ସେବା, ଉଦାରତା, କୁସଂସ୍କାର ତ୍ୟାଗପୂତ ସେବା ଲକ୍ଷ୍ୟରେ ବିଦ୍ୟାଳୟଟି କାର୍ଯ୍ୟ କରୁଥିଲା। ତେଣୁ ନବଜାଗରଣ ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଗତିପଥରେ ସତ୍ୟବାଦୀ ଯୁଗ ସାହିତ୍ୟ ଯେଉଁ ନୂତନତାର ସ୍ପଷ୍ଟ ରୂପ ଧାରଣ କରିଥିଲା। ସତ୍ୟବାଦୀ ସାହିତ୍ୟର ମୁଖ୍ୟ ଆଭିମୁଖ୍ୟ ଥିଲା ଜାତୀୟତା, ସମାଜ ସଂସ୍କାର ଏବଂ ଜନସେବା। ସେମାନେ ଉଦ୍ବୁଦ୍ଧ ହୋଇଥିବା ଜାତୀୟତା ଭାବର ଗୋଟିଏ ମୁହୂର୍ତ୍ତର ଆକସ୍ମିକ ସ୍ଫୁରଣ ନଥିଲା, ବହୁ ଦିନର ଏହା ଥିଲା ବୈପ୍ଳବିକ ଆହ୍ୱାନ ଗୋଟେ ସମାଜ ପ୍ରତି। ଏହା ପଛରେ ଏକ ଲମ୍ବା ଇତିହାସ ରହିଛି। ଇଂରେଜମାନେ ଓଡ଼ିଶା ଅଧିକାର ଠାରୁ 1903 ମସିହାରେ, 3 ମସିହାର ବା ଖ୍ରୀଷ୍ଟାବ୍ଦର ଉତ୍କଳ ସମ୍ମିଳନୀ ଗଠନ ହେବା ପର୍ଯ୍ୟନ୍ତ ଯେଉଁ ଦୀର୍ଘ ସମୟ ରହିଲା, ଏହି ସମୟ ଅନ୍ୟାୟ, ଅତ୍ୟାଚାର, ଶୋଷଣ, କଷଣ, ନିଷ୍ପେଷଣ ଓଡ଼ିଆ ଜାତିକୁ ପୁରା ବିଖଣ୍ଡିତ କରିଦେଇଥିଲା। ଇଂରେଜ ଶାସନର ଚରମ ଅବହେଳାରୁ ଓଡ଼ିଆ ଜାତି ନଅଙ୍କ ଦୁର୍ଭିକ୍ଷ ଭଳି ଗୋଟେ ଚରମ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଲା। ଓଡ଼ିଆ ଜାତିକୁ ଭୂପୃଷ୍ଠରୁ ନିଶ୍ଚିହ୍ନ କରିଦେବାକୁ ମାନେ ଚେଷ୍ଟା କରିଥିଲା। ଓଡ଼ିଆ ଜାତିର ଏଇ ଦୁର୍ଦିନରେ ବଙ୍ଗାଳୀମାନେ ମଧ୍ୟ ଭାଷା ବିଲୋପ ଆନ୍ଦୋଳନ ପାଇଁ ବିଦ୍ରୋହ କରିଥିଲେ। ଏହା ବିରୁଦ୍ଧରେ ଓଡ଼ିଆ ଜାତି ଜାଗ୍ରତ ହେଲା। ଏହି ଜାଗରଣକୁ ତୀବ୍ର କରିଥିଲା ସତ୍ୟବାଦୀ ବନ ତୀବ୍ର କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟର ସେଇ ଅଂଶରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ବୃନ୍ଦ, ଯେଉଁମାନେ ଚିନ୍ତା କରୁଥିଲେ ଦେଶ ଏବଂ ଜାତି କଥା। ଗଞ୍ଜାମ ସମ୍ମିଳନୀ ହେଇଥିଲା 1902ରେ, ଉତ୍କଳ ସମ୍ମିଳନୀ ହେଲା 1903ରେ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ମଧୁସୂଦନ ଦାସଙ୍କ ସ୍ୱପ୍ନ ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ଏକତ୍ରୀକରଣ କରି ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା। ଉତ୍କଳ ସମ୍ମିଳନୀ ମଣ୍ଡପରେ ଯେଉଁ ଉଗ୍ର ଜାତୀୟତାବାଦର ଆବିର୍ଭାବ ହେଲା, ତାହା ନେତୃତ୍ୱରେ ପଣ୍ଡିତ ଗୋପ ତାର ନେତୃତ୍ୱ ନେଲେ ପଣ୍ଡିତ ଗୋପବନ୍ଧୁ ଦାସ। ତ ସତ୍ୟବାଦୀ ସାହିତ୍ୟ ଜାତୀୟତାକୁ କେନ୍ଦ୍ର କରି ଗଢ଼ି ଉଠିଥିଲା। ଓଡ଼ିଆ ସାହିତ୍ୟରେ ଜାତୀୟ ସାହିତ୍ୟ, ଜାତୀୟ ଚେତନା ରୂପାୟିତ ପୂର୍ବରୁ କହିଥିଲେ ରାଧାନାଥ ରାୟ ଓ ତାଙ୍କ ସମସାମୟିକ ସାଧକଗଣ। ତେଣୁ ଆଧୁନିକ ଯୁଗର ଉନ୍ମେଷ ପର୍ବ ଥିଲା ରାଧାନାଥ ଯୁଗ, କିନ୍ତୁ ପ୍ରତିଷ୍ଠା ପର୍ବ ଥିଲା ସତ୍ୟବାଦୀ ଯୁଗ। ଆଧୁନିକ ଯୁଗର ଉନ୍ମେଷ କରିଦେଲେ ରାଧାନାଥ, କିନ୍ତୁ ପ୍ରତିଷ୍ଠା ପ୍ରକୃତରେ କଲେ ସତ୍ୟବାଦୀ ଗଣ। ଏହି ଯୁଗର ଆଭିମୁଖ୍ୟ ଥିଲା ସତ୍ୟ, ତ୍ୟାଗ, ଆଦର୍ଶ, ତପସ୍ୟା, ନିଷ୍ଠା, ସ୍ୱାଭିମାନ, ଜାତୀୟତାବୋଧ, ନୈତିକତା। ସତ୍ୟବାଦୀ ସାଧକମାନଙ୍କର ମୂଳ ଲକ୍ଷ୍ୟ ଥିଲା ଓଡ଼ିଆ ଭାଷା, ଓଡ଼ିଆ ଜାତି, ମାତୃଭୂମି ଏବଂ ସାହିତ୍ୟର ବିକାଶ ଏବଂ ଜାତୀୟ ଜୀବନର ପରିଚର୍ଯ୍ୟା, ଜାତି ଗଠନର ପରିପୋଷକ ସ୍ୱାଭିମାନକୁ ବଜାୟ ରଖିବା। ସେଥିପାଇଁ ସେମାନଙ୍କ ସାହିତ୍ୟ ଜାତୀୟ ସ୍ୱାଭିମାନ ଉପରେ ପ୍ରତିଷ୍ଠିତ ହେଲା ଏବଂ ଜାତୀୟ ସ୍ୱାଭିମାନର ସ୍ୱରୂପ ସେମାନଙ୍କ ସାହିତ୍ୟରେ ପ୍ରତିଭାତ ହେଲା। ଶିକ୍ଷା, ସାହିତ୍ୟ ଉନ୍ନତି ଏହି ଯୁଗର ସାଧକମାନଙ୍କର ଥିଲା ମୁଖ୍ୟ ଲକ୍ଷ୍ୟ। ଏହି ସମୟରେ ଦେଶ ଜାତି ସେମାନଙ୍କର ପ୍ରଥମ ଥିଲା, ସେମାନଙ୍କ ପାଇଁ ପ୍ରଥମ ଥିଲା ଏବଂ ସାହିତ୍ୟ ଥିଲା ଦ୍ୱିତୀୟ ସ୍ଥାନରେ। ଏହା ହିଁ ହେଉଛି ତାଙ୍କର ଯୁଗୀୟ ଚେତନା। ସତ୍ୟବାଦୀ ଚେତନାର ସମୟ ଓଡ଼ିଆ ସାହିତ୍ୟ ଇତିହାସର 1910ରୁ 1921 ମସିହା ପର୍ଯ୍ୟନ୍ତ ଗ୍ରହଣ କରାଯାଇଛି। ତେଣୁ ଏହାକୁ ସତ୍ୟବାଦୀ ଯୁଗ କୁହାଯାଏ। ମାତ୍ର 10 ବର୍ଷର ଅବଧିରେ ଏହି ଯୁଗର ପ୍ରଭାବ କିନ୍ତୁ ଥିଲା ସୁଦୂର ପ୍ରସାରୀ। ଏମାନେ ଯେହେତୁ କର୍ମଯୋଗୀ ଥିଲେ, ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହେବା ଫଳରେ ସେମାନେ ବିଦ୍ୟାଳୟରେ ଶିକ୍ଷାଦାନ କରିବା ସହିତ ଆର୍ଯ୍ୟ ଚେତନା ଏବଂ ହିନ୍ଦୁ ଚେତନାର ପରିପ୍ରକାଶ କରିବା ପାଇଁ ସେମାନେ ପ୍ରୟାସ କରିଥିଲେ। ଜଗନ୍ନାଥ ଚେତନା ମଧ୍ୟରେ ବିଶ୍ୱବୋଧ, ମାନବ ବନ୍ଦନା ଏବଂ ମାନବ ସେବା ହିଁ ମାଧବ ସେବାର ଆଦର୍ଶବୋଧରେ ଉଦ୍ବୁଦ୍ଧ କରିବା ଥିଲା ସେମାନଙ୍କର ଉଦ୍ଦେଶ୍ୟ, ଯାହାର ପ୍ରଭାବ ପଡ଼ୁଥିଲା ସତ୍ୟବାଦୀର ଛାତ୍ରମାନଙ୍କ ଉପରେ। ସେମାନେ ଅନୁଭବ କରୁଥିଲେ ନୀତି ଆଦର୍ଶଭିତ୍ତିକ ଜୀବନଯାପନ, ଦେଶମାତୃକାର ବନ୍ଦନା, ସେବା ଏ ଯୁଗ ପାଇଁ ଆବଶ୍ୟକ। ତେଣୁ ତ୍ୟାଗ, ଆଦର୍ଶ, ଦେଶପ୍ରେମ, ଜ୍ଞାନ, ଜ୍ଞାତି ପ୍ରୀତି, ଐତିହ୍ୟ ଆଉ ସଂସ୍କୃତି ପ୍ରତୀତି ପ୍ରଭୃତି ଭାବଧାରା ଉପରେ ସତ୍ୟବାଦୀ ଗୋଷ୍ଠୀର ସାହିତ୍ୟ ଆଦର୍ଶ ମଧ୍ୟ ପ୍ରତିଷ୍ଠିତ ହୋଇଥିଲା। ସମାଜ ସଂସ୍କାର ମନୋବୃତ୍ତିରୁ ସଂସ୍କାରାଭିମୁଖୀ ସାହିତ୍ୟ ମଧ୍ୟ ସର୍ଜନା ଆରମ୍ଭ ହୋଇଥିଲା। ଜାତୀୟ ଚେତନା, ତ୍ୟାଗ ଓ ଚେତନାର ମୂଳ ଲକ୍ଷ୍ୟ ଥିଲା ଏହି ଯୁଗର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଦେଶ ଜାତି ଗଠନ ପାଇଁ ସର୍ବଦା ସେମାନେ ଚେଷ୍ଟା କରିଥିଲେ। ଭିନ୍ନ ଭିନ୍ନ ସାହିତ୍ୟ ସେମାନଙ୍କ ଦ୍ୱାରା ସୃଷ୍ଟି ହେଇଥିଲା। ଗଣମୁଖୀ ଆଦର୍ଶ, ସମାଜ ସଂସ୍କାରମୂଳକ ବୈପ୍ଳବିକ ଚେତନା ସେମାନଙ୍କ ସାହିତ୍ୟର ପ୍ରାଣ ଥିଲା। ନୂତନ ଚିନ୍ତା ଓ ଚେତନାର ଆବାହକ ସେମାନେ ଥିଲେ। ରାଧାନାଥଙ୍କ ଦ୍ୱାରା ଯେଉଁ ଭାବଚେତନାର ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା, ସତ୍ୟବାଦୀ ଗୋଷ୍ଠୀ ସାଧକଙ୍କ ଦ୍ୱାରା ତାହା ଅଧିକ ମାତ୍ରାରେ ପ୍ରସାରିତ ହେବାକୁ ଲାଗିଲା। ସେମାନେ ସାହିତ୍ୟ ଭିତରେ ମୁଖ୍ୟ ସ୍ଥାନ ଦେଲେ କାହାକୁ ନା ଇତିହାସ, କିମ୍ବଦନ୍ତୀ, ମଣିଷ ଜାତିର ଐତିହ୍ୟ, ସଂସ୍କୃତିର ଗୌରବ ଏସବୁକୁ ଦେଲେ। ତା ସହିତ ସେବା, ତ୍ୟାଗ, ପ୍ରେମ, ନୀତି, ଆଦର୍ଶ ଏହା ମଧ୍ୟ ତା ଭିତରେ ରହିଲା। ତେଣୁ ସତ୍ୟବାଦୀ ଯୁଗର ଆତ୍ମପ୍ରକାଶ କରି ସାଧକଗଣ ନିଜର ପ୍ରଜ୍ଞା, ଆଦର୍ଶ, ନୀତି, ସଂକଳ୍ପବୋଧ, ସଂସ୍କାରାଭିମୁଖୀ ଚିନ୍ତାଧାରା, ମାନବ ପ୍ରେମ, ଦେଶପ୍ରେମ ଦ୍ୱାରା ଯୁଗର ଦ୍ରଷ୍ଟା ଏବଂ ସ୍ରଷ୍ଟା ମଧ୍ୟ ସାଜିଲେ।
ଆଉ ଏଇ ଯୁଗୀୟ ଚେତନା ଦ୍ୱାରା ପ୍ରଭାବିତ ହୋଇଥିବା ଅନେକ ସ୍ରଷ୍ଟା ଓ ସତ୍ୟବାଦୀ ଗୋଷ୍ଠୀର ପ୍ରଚାରକ ଏବଂ ପ୍ରସାରକ ମଧ୍ୟ ସେ ସମୟରେ ଏକ ନୂତନ ଭାବଧାରା ସୃଷ୍ଟି କରିଥିଲେ। ତେବେ ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ନେକ୍ସଟ କ୍ଲାସ୍ରେ ଆମେ ସତ୍ୟବାଦୀ ସାଧକମାନଙ୍କ ବିଷୟରେ ଆଲୋଚନା କରିବା। ରଖିଲି।